ତୁରୁମୁଙ୍ଗା:ଶିଶୁପୁତ୍ରର ବାନ୍ତିରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାରଡାଙ୍ଗୁଆ ଗ୍ରାମରେ ଆଜି 4 ବର୍ଷର ପୁଅ ବାନ୍ତିରେ ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ର ବୁଧୁରାମ ରାୟଙ୍କ ପୁଅ କ୍ରିଷ୍ଣା ରାୟ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାକୁ ଖବର ଦିଆଯିବା ପରେ ଏସ୍ଆଇ ହରିଶଙ୍କର ନାୟକ କେନ୍ଦୁଝରରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରି କେସ୍ ନମ୍ବର 16ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।